ବାର ଓ ମଦ ଦୋକାନ ସ୍ଥାନାନ୍ତର ଦାବିରେ ପୋଲିସ ଜନତା ମୁହାଁମୁହିଁ ହୋଇଛନ୍ତି। ଏପରି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଖନ୍ତାପଡ଼ା ପଞ୍ଚାୟତର ନିଶ୍ଚିନ୍ତପୁର ଗ୍ରାମରେ, ଯାହାକି ଏକ ସରକାରୀ ମଦ ଦୋକାନ ଓ ବାର୍କୁ ସ୍ଥାନାନ୍ତର ଦାବିରେ ଗ୍ରାମର ମହିଳା ପୁରୁଷମାନେ ଏକତ୍ରିତ ହୋଇ ଦୋକାନ ଆଗରେ 5 ଦିନ ହେବ ବିକ୍ଷୋଭ କରିବା ସହ ଫାଟକରେ ତାଲା ପକାଇ ଦେଇଥିଲେ। ତେବେ ଆଜି ସ୍ଥାନୀୟ ପୋଲିସ ଏବଂ ଅବକାରୀ ବିଭାଗ ପହଞ୍ଚିବା ପରେ ଉଭୟ ପୋଲିସ ଏବଂ ଆନ୍ଦୋଳନକାରୀମାନେ ମୁହାଁମୁହିଁ ହୋଇଥିଲେ। ଆଉ ଗ୍ରାମବାସୀମାନେ ମଦ ଦୋକାନକୁ ଅନ୍ୟତ୍ର ସ୍ଥାନାନ୍ତର କରିବା ପାଇଁ ଅଡ଼ି ବସିଥିବା ବେଳେ ଆଜି ଅବକାରୀ ଅଧିକାରୀ ଏବଂ ଖନ୍ତାପଡ଼ା ପୋଲିସ ପହଞ୍ଚିବାରୁ ଘଟଣାସ୍ଥଳରେ ମୁହାଁମୁହିଁ ପରିସ୍ଥିତି ଉପୁଜିଥିଲା। ଫଳରେ ସ୍ଥାନୀୟ ପୋଲିସ ଏବଂ ଅବକାରୀ ପୋଲିସ ଫେରିଆସିଛନ୍ତି।